ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ଆପଣଙ୍କୁ ଗୋଟେ ଶିଶୁ କବିତା ଗାଇ ଶୁଣାଇବି। ସମସ୍ତେ ଛୁଆଦିନେ ନିଶ୍ଚିତ ଶୁଣିଥିବେ ମିଛୁଆ ରାଧୁଆ ଗପଟି। ତାକୁ କବିତାରେ ସଜେଇଛି। କବିତାର ଶୀର୍ଷ ବି ରଖିଛି ମିଛୁଆ ରାଧୁଆ। ତାକୁ ବର୍ତ୍ତମାନ ଶୁଣିବା। ରାଧୁଆ ନାମରେ ପିଲାଟିଏ, ଦୁଷ୍ଟ ପ୍ରକୃତିର ଅଟେ ସିଏ। ରାଧୁଆ ନାମରେ ପିଲାଟିଏ, ଦୁଷ୍ଟ ପ୍ରକୃତିର ଅଟେ ସିଏ। ପାଠ ପଢ଼ିବାରେ ମନ ନାହିଁ ତାର, ସ୍କୁଲକୁ ନ ଯାଇ ଲୁଚୁଥାଏ, ସ୍କୁଲକୁ ନ ଯାଇ ଲୁଚୁଥାଏ। ମା ତାର ଥାଏ ଘରେ ଏକା, ସିଏ ଶୁଣେ ନାହିଁ ମା କଥା। ମା ତାର ଥାଏ ଘରେ ଏକା, ସିଏ ଶୁଣେ ନାହିଁ ମା କଥା। କହିଲା ସ୍କୁଲକୁ ଯିବି ନାହିଁ ମୁହିଁ, ଲୋଡ଼ା ନାହିଁ ମୋର ବହି ଖାତା, ଲୋଡ଼ା ନାହିଁ ମୋର ବହି ଖାତା। ଗାଁ ଗଉଡ଼ର ସାଥେ ଗଲା, ଗାଁ ଗାଈ ସିଏ ଚରାଇଲା। ଗାଁ ଗଉଡ଼ର ସାଥେ ଗଲା, ଗାଁ ଗାଈ ସିଏ ଚରାଇଲା। ବଇଁଶୀ ଗୋଟିଏ ସାଥିରେ ନେଇ ସେ ସମୟ ପାଇଲେ ଫୁଙ୍କୁଥିଲା, ସମୟ ପାଇଲେ ଫୁଙ୍କୁଥିଲା। ଦିନେ ଖରା ବେଳ ହୋଇଥିଲା, ମନ୍ଦ ବୁଦ୍ଧି ଏକ ସେ ଭାବିଲା। ଦିନେ ଖରା ବେଳ ହୋଇଥିଲା, ମନ୍ଦ ବୁଦ୍ଧି ଏକ ସେ ଭାବିଲା। ମିଛରେ କହିଲା ବାଘ ଆସିଲା ଓ ଧାଇଁ ଆସ ସବୁ ଗାଁ ବାଲା, ଧାଇଁ ଆସ ସବୁ ଗାଁ ବାଲା। ଏହା ଶୁଣି ସବୁ ଗ୍ରାମ ଲୋକ ଧାଇଁଲେ ରାଧୁଆର ପାଶ। ଏହା ଶୁଣି ସବୁ ଗ୍ରାମ ଲୋକ ଧାଇଁଲେ ରାଧୁଆର ପାଶ। ଦେଖିଲେ ରାଧୁଆ ଗଛରେ ବସିଛି, ତାଙ୍କୁ ଦେଖି ହସେ ସ୍ମିତ ହସ, ତାଙ୍କୁ ଦେଖି ହସେ ସ୍ମିତ ହସ। ରାଧୁଆର ଏହି ମିଛ କଥା ସଭିଙ୍କ ମନରେ ଦେଲା ବ୍ୟଥା। ରାଧୁଆର ଏହି ମିଛ କଥା ସଭିଙ୍କ ମନରେ ଦେଲା ବ୍ୟଥା। ସେହି ଦିନୁ କେହି ପରତେ ନ ଯାନ୍ତି, ଭାବନ୍ତି ରାଧୁଆ କଥା ମିଥ୍ୟା, ଭାବନ୍ତି ରାଧୁଆ କଥା ମିଥ୍ୟା। ଦିନେ ଜଙ୍ଗଲରେ ଗାଈ ଛାଡ଼ି ବଇଁଶୀ ଫୁଙ୍କୁଛି ଗଛେ ଚଢ଼ି। ଦିନେ ଜଙ୍ଗଲରେ ଗାଈ ଛାଡ଼ି ବଇଁଶୀ ଫୁଙ୍କୁଛି ଗଛେ ଚଢ଼ି। ହଠାତ ଆସିଲା ଏକ ମହାବଳ, ରାଧୁଆ ଦେଖିଣ ଛାଡ଼େ ରଡ଼ି, ରାଧୁଆ ଦେଖିଣ ଛାଡ଼େ ରଡ଼ି। ଆସ ହେ ଆସ ହେ ଗାଁ ଲୋକେ, ନହେଲେ ଖାଇବ ବାଘ ମୋତେ। ଆସ ହେ ଆସ ହେ ଗାଁ ଲୋକେ, ନହେଲେ ଖାଇବ ବାଘ ମୋତେ। ମିଛ କଥା ଭାବି ଶୁଣିଲେନି କେହି, ରାଧୁଆ ମରିଲା ବାଘ ଘାତେ, ରାଧୁଆ ମରିଲା ବାଘ ଘାତେ। ଏଥିରୁ ଶିଖିଲେ ଆମେ ସର୍ବେ, ଲୋକଙ୍କୁ ଠକିବା ନାହିଁ କେବେ। ଏଥିରୁ ଶିଖିଲେ ଆମେ ସର୍ବେ, ଲୋକଙ୍କୁ ଠକିବା ନାହିଁ କେବେ। ମିଛ କହି ଯଦି ଠକିବା ଲୋକଙ୍କୁ, ବିପଦରେ ସାହାକେ ନୋହିବେ, ବିପଦରେ ସାହାକେ ନୋହିବେ। ଜୟ ଜଗନ୍ନାଥ।